ଜିଏସଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନୂଆଦିଲ୍ଲୀରେ ବସିବାକୁ ଯାଉଛି। ଏଥିରେ 14ରୁ 15% ଏକକ ଟିକସ ସ୍ଲାବ ଲାଗୁ ଉପରେ ନିଷ୍ପତ୍ତି ନିଆଯାଇପାରେ। ପରିଷଦର 29ତମ ବୈଠକରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଗୁଡ଼ିକ ସାମ୍ନା କରୁଥିବା ସମସ୍ୟାର ସମାଧାନ କରାଯାଇପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ରାଜ୍ୟର ଅର୍ଥମନ୍ତ୍ରୀମାନେ ସାମିଲ ହେବେ। ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଦ୍ରବ୍ୟ ଓ ସେବାକର ପରିଷଦର ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀରେ ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। 14ରୁ 15% ଏକକ ଟିକସ ସ୍ଲାବ ଲାଗୁ ଉପରେ ଆଜି କିଛିଟା ନିଷ୍ପତ୍ତି କରାଯାଇପାରେ। ଓଡ଼ିଶାରୁ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ରାଜ୍ୟ ଅର୍ଥ ସଚିବ ମଧ୍ୟ ଏ ବୈଠକରେ ଯୋଗଦେବେ। ଆଜି ଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପାଇଁ ଯାଉଛି। ଯେଉଁ ଚାରିଟି ସ୍ଲାବ ରହିଛି ଟିକସର, ସେଗୁଡ଼ିକୁ ଉଚ୍ଛେଦ କରାଯାଇ ଏକକ ଟିକସ ସ୍ଲାବ ଉପରେ ଆଜି ବିଚାର କରାଯାଇପାରେ।